Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଭଗବାନଙ୍କ ଦୟାରୁ ଆମେ ମଧ୍ୟ ବହୁତ ବଢ଼ିଆ, ମାନେ ବହୁତ ଭଲରେ ଅଛୁ। ତ ସେମିତି କିଛି ପ୍ରୋବ୍ଲେମ୍ ଏବେ ନାହିଁ। ତ ଏମିତି ଭଗବାନଙ୍କ ଦୟା ଥାଉ ଆମ ଉପରେ, ଆମେ ସମସ୍ତେ ବହୁତ ଭଲ ଥାଉ, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ବାକି କେହି ବି ଜଣେ ସବସ୍କ୍ରାଇବ୍ କରୁନାହାନ୍ତି। ବାସ୍ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ନିଜ ନିଜ ବାଟରେ ଚାଲି ଯାଉଛନ୍ତି। ତ ଆପଣମାନେ ଯେଉଁ ଭିଡ଼ିଓ 5-7 ମିନିଟ୍ର ଦେଖୁଛନ୍ତି କି 10 ମିନିଟ୍ର ଦେଖୁଛନ୍ତି, ତ ସେଇ ଭିଡ଼ିଓ ବନେଇବା ପାଇଁ ଜଣେ ଜଣଙ୍କୁ ଗୋଟେ ଦିନ ଲାଗିଯାଉଛି, ବହୁତ ଟାଇମ୍ ନେଉଛି। ତ ବହୁତ ଗୁଡ଼ିଏ ଭିଡ଼ିଓ ସୁଟ୍ କଲେ ତାକୁ କଟ୍ କରିକି ଏଡ଼ିଟ୍ କରିକି ପକାଇବା, ଭଏସ୍ ଓଭର୍ ଦେବା, ୟୁଟ୍ୟୁବରେ ଅପଲୋଡ଼ କରିବା, ଏଥିପାଇଁ ବହୁତ ମେହନତ ଲାଗିଯାଉଛି। ତ ଦୟାକରି ସମସ୍ତଙ୍କୁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ଅଲରେଡ଼ି ଆରମ୍ଭ କରିସାରିଲିଣି। ତ ଦେଖିପାରୁଥିବେ, ସକାଳୁ ଉଠି ମୁଁ ପ୍ରଥମେ ଠାକୁରଙ୍କୁ ନମସ୍କାର କଲି ଆଉ ତାପରେ ବ୍ରଶ୍ କଲି, ମୁହଁ ଧୋଇକି ତାପରେ ମୁଁ ଟିକେ ପାଣି ପିଇଥିଲି, ଜିରା ପାଣି। ତାପରେ ମୁଁ ଯାଇଥିଲି ଗାଧେଇବାକୁ। ଗାଧୋଇ ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ମୋର ଡେଲି ଯେଉଁ ହାଲକା ଫୁଲକା ଟିକେ ରେଡ଼ି ହୁଏ, ସେଇ ରେଡ଼ି ହେଉଛି। ପ୍ରଥମେ ମୁଁ ଟିକେ ଲଗେଇଦେଲି ରୋଜ୍ ୱାଟର୍ ଟୋନର୍ ପାଇଁକା। ମୁଁ ସବୁଦିନଟା ତ ଲଗାଏନି, ବାକି କେବେ କେବେ ଇଚ୍ଛା ହେଲେ ଟିକେ ଲଗେଇଦିଏ। ତ ଆଜି ଭିଡ଼ିଓ ବନେଇବାର ଥିଲା, ସେଇଥିପାଇଁକା ମୁଁ ଲଗେଇଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଫାର୍ଷ୍ଟ ମୁଁ ଟୋନର୍ ପାଇଁକା ରୋଜ୍ ୱାଟର୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଶସ୍ତା ପଡ଼ିବ। ତ ବହୁତ ଭଲ ଭଲ କମ୍ପାନୀର ବି ଟୋନର୍ ମିଳୁଛି, ବାକି ମୁଁ କିଛି ବି ହେଭି ପ୍ରଡ଼କ୍ଟ ମେକଅପ୍ର ୟୁଜ୍ କରେ ନା। ବାସ୍ ଯେତିକି ହାଲକା ଫୁଲକା ହୁଏ, ସେମିତି କାମ ଚଳାଇବା ପାଇଁ କରେ। ଆଉ ସ୍କିନ୍ କେୟାର୍ କରିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ, ଇଚ୍ଛା ବି ହେଉନି ଆଜିକାଲି। ଆଗରୁ ଯେତେବେଳେ ଝିଅ ଥିଲି ତ ଏସବୁର ବହୁତ ନଲେଜ୍ ଥିଲା ଆଉ ବହୁତ ଇଚ୍ଛା ହେଉଥିଲା କରିବା ପାଇଁ। କିନ୍ତୁ ମୁଁ ହୋମମେଡ଼୍ କରେ, କିଛି ବି କେମିକାଲ୍ ବାଲା ଫେସିଆଲ୍ ବଗେରା କି କ୍ରିମ୍ ଫ୍ରିମ୍ ମୁଁ ଏସବୁରେ ବିଲିଭ୍ କରେ ନା କି ମୋତେ ଭଲ ବି ଲାଗେ ନା। ମୁଁ ବାସ୍ ଘରେ ଯେଉଁଟା ହେଇପାରିବ ମୁଁ ସେଇଟା କରେ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗାଧୋଇ ଆସିକି ଟୋନର୍ ଲଗେଇଦେଲି ଆଉ ତାପରେ ଲଗେଇଦେଲି ସନସ୍କ୍ରିନ୍। ଆଉ ସନସ୍କ୍ରିନ୍କୁ କେବେ ବି ଆଖି ଚାରିପଟେ ଲଗେଇବେନି। ଆପଣମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଆଖି ଚାରିପଟେ ଲଗେଇଲେ ବହୁତ ପୋଡ଼େ। ତ ଆଉ ବି ଲଗେଇଲେ ଆଖି ପାଇଁ ବହୁତ ହାର୍ମଫୁଲ୍, ସେଥିପାଇଁ ଜମା ବି ଲଗେଇବେନି। ଆଉ ତାପରେ ଟିକେ ସନସ୍କ୍ରିନ୍ ଲଗେଇଲା ପରେ ମୁଁ ଏଠି ଲଗାଉଛି ଫେୟାର୍ ଲଭଲିର ବିବି କ୍ରିମ୍। ଆପଣମାନେ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ମୁଁ ଯେଉଁଟା ଯେଉଁଟା ୟୁଜ୍ କରୁଛି, ଆପଣମାନଙ୍କୁ ସେଇଟା ଦେଖେଇଛି। ତ ବିବି କ୍ରିମ୍କୁ ଡଟ୍ ଡଟ୍ କରିକି ଏମିତି ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ଟିକେ ପାଉଡ଼ର ଲଗେଇଦେଲି। ମୁଁ ପଣ୍ଡ୍ସ ପାଉଡ଼ର, ଯେମିତି ସାଧାରଣତଃ ସମସ୍ତେ ୟୁଜ୍ କରନ୍ତି ପଣ୍ଡ୍ସ ପାଉଡ଼ର, ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରନ୍ତି। ଆମ ଘରେ ବି ସେ ପଣ୍ଡ୍ସ ପାଉଡ଼ର ୟୁଜ୍ କରାଯାଏ। ତ ସେଇଟା ମୁଁ ଲଗେଇ ସାରିଲା ପରେ ଏବେ ହେଇଗଲା ମୋ ମେକଅପ୍ ରେଡ଼ି। ତାପରେ ମୁଁ ଟିକେ ଫାଇନାଲି ଟିକେ ଆଇବ୍ରୋଜ୍ ଲଗେଇଥିଲି ଆଉ ଟିକେ ଲଗେଇଥିଲି ଲିପ୍ ବାମ୍। ଆଇବ୍ରୋଜ୍ ତ ମୁଁ ବିବି କ୍ରିମ୍ ଲଗେଇଛି ବୋଲି ଲଗାଉଛି, ଆଉ ମୋତେ ଆଇବ୍ରୋ ବିଲକୁଲ ବି ପସନ୍ଦ ନାହିଁ। କିନ୍ତୁ ମୋର ଯେତେବେଳେ ପାରାଲିସିସ୍ ହେଇଥିଲା, ସେତେବେଳେ ଭିଟାମିନ୍ B12 ବି ଅଭାବ ଥିଲା, ସେଇଥିପାଇଁ ମୋ ଆଇବ୍ରୋଜ୍ ଝଡ଼ି ଯାଇଥିଲା। ଆଉ ଓଠ ବି ବହୁତ ପେନ୍ କରେ, ଲିପ୍ ବାମ୍ ନ ଲଗେଇଲେ ଡ୍ରାଏ ଡ୍ରାଏ ହେଇଯାଏ। ସେଇଦିନଠାରୁ ମୁଁ ଆଜିକୁ ପ୍ରାୟ 4 ବର୍ଷ ହେବ ଲିପ୍ ବାମ୍ ଆଉ ଆଇବ୍ରୋଜ୍ ୟୁଜ୍ କରୁଛି। ନାଇଁ ତ ବାକି ମୋତେ ମେକଅପ୍ର କୌଣସି ଜିନିଷ ପସନ୍ଦ ନଥିଲା ଆଗରୁ। ଧୀରେ ଧୀରେ ବୟସ ବଢ଼ିବା ସହିତ ସ୍କିନ୍ ଆଉ ହେୟାର୍ ସବୁ କିଛି ଡ୍ୟାମେଜ୍ ହେବାରେ ଲାଗିଛି। ତ ସେଇଥିପାଇଁ ଟିକେ ଏସବୁ ଜିନିଷ ୟୁଜ୍ କରିବାକୁ ପଡ଼ୁଛି। ତ ଏ ହେଲା କଥା।
ତାପରେ ମୁଁ ଟିକେ ଠାକୁର ପୂଜା କରିଦେଇଥିଲି। ମେକଅପ୍ ମୋର ଡେଲି ଯେଉଁ ରେଡ଼ି ହେବାର ଥାଏ, ରେଡ଼ି ହେଲା ପରେ ଠାକୁର ପୂଜା କରି ସୂର୍ଯ୍ୟକୁ ପାଣି ଦେଇଥିଲି ଆଉ ଚଉରାରେ ବି ପାଣି ଦେଇକି ଏଠି ମୁଁ ବସିଯାଇଛି ଖାଇବା ପାଇଁ। ଖାଇବାରେ ଆଜି ଅଛି ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ ଆଉ ଦହି ଟିକେ ନେଇଯାଇଛି ଆଉ ଗରମ ଗରମ ଉଷୁନା ଭାତ। ବୋଉ ସକାଳୁ ରାନ୍ଧି ସାରିଲାଣି। ତ ପାଖାପାଖି ଟାଇମ୍ ହେଇଯିବ 7ଟା ବାଜିଗଲାଣି। ତ ଏବେ ମୁଁ ପୁଅକୁ ଉଠେଇବି ଆଉ ତାକୁ ବି ତାକୁ ରେଡ଼ି କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯିବ, କାହିଁକିନା ସେ ଜମା ବି ଜଲ୍ଦି କୌଣସି କାମ କରିବନି। ତ ଚାଲନ୍ତୁ, ଏବେ ତାକୁ ଉଠେଇବି। ଆଉ ଉଠେଇ ସାରିଲା ପରେ ତାର ପୁଣି ନିତ୍ୟ କର୍ମ ଅଛି, ବ୍ରସ୍ କରିବ, ପାଣି ପିଇବ, ତାପରେ ଗାଧେଇବ, ଖାଇବ। ଏତିକି କାମ କରୁ କରୁ ମୋତେ ପ୍ରାୟ ପାଖାପାଖି ଲାଗିଯିବ ଦେଢ଼ ଘଣ୍ଟା ପାଖାପାଖି। ପୁଣି ତାପରେ ବୋଉର ଟିକେ କିଛି ବୋଉକୁ ବନେଇକି ଖାଇବାକୁ ଦେବି। ଆଉ ପୁଅକୁ ତ ଏବେ ମୁଁ ଡେଲି ଛତୁଆ ଦେଉଛି। ଆଗରୁ ମୁଁ ବହୁତ କିଛି ତା ପାଇଁ ବନଉଥିଲି ସକାଳୁ, ଏବେ କିନ୍ତୁ ମୁଁ ଛତୁଆ ହିଁ ଦେବାଟା ବେଷ୍ଟ ବୋଲି ଭାବୁଛି, କାହିଁକିନା ମଝିରେ ପୁଅ ବହୁତ ୱିକ୍ ହେଇଯାଇଥିଲା। ମୋତେ ଲାଗୁଛି କି ଛତୁଆ ଦେଇକି ତାକୁ ମୁଁ ଏବେ ଟିକେ ଷ୍ଟ୍ରଙ୍ଗ କରେଇଛି ବୋଲି। ଆଉ ଛତୁଆ ବି ଏମିତିରେ ହେଲ୍ଦି ବି ଆଉ ସୁବିଧା ବି ହୁଏ, ସକାଳୁ କିଛି ବନେଇବାକୁ ପଡ଼େନି। ଆଉ ତରତରରେ ଯେଉଁମାନେ ହାଉସ୍ ୱାଇଫ୍ ଥିବେ କି ମା' ମାନେ ଥିବେ, ସେମାନେ ଜାଣିପାରୁଥିବେ କାମ ପ୍ରେସର୍ ଘରେ କେତେ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ଉଠଉଛି ମସାଜ କରି କରିକା, କାହିଁକିନା କାଲି ରାତିରେ ସେ ପୁରାପୁରି ଭିଜି ନଥିଲା, ଗାଧେଇ ପଡ଼ିଥିଲା, ଜାଣି ଶୁଣିକି ଗାଧେଇ ପଡ଼ିଥିଲା, ଯେହେତୁ ତାକୁ ଥଣ୍ଡା କାଳେ ଲାଗିଯିବ। ରାତି ତାକୁ ପ୍ରାୟତଃ ମ୍ୟାକ୍ସିମମ୍ ରାତିରେ ମୁଁ ତେଲ ମସାଜ କରି ଶୁଆଇ ଦିଏ। ଆଉ କାଲି ଯେହେତୁ ରାତିରେ ଗାଧେଇଥିଲା, ସେଥିପାଇଁ ଆଉ ଥରେ ସକାଳୁ ତାକୁ ଟିକେ ମସାଜ କରିକି ମୁଁ ଉଠେଇ ନେବି। ତାପରେ ତାର ଯାହା ଯାହା ସବୁ ବାକି କାମ ଥିବ କରିବି। ଆଉ ଏମିତିରେ ବହୁତ ଖାଇବା ବନେଇ ସାରିଲାଣି, ପୁଅକୁ ରେଡ଼ି କରିବି। ଆଉ ମୋ କପଡ଼ା ବି ବହୁତ ଗୁଡ଼ାକ ଅଛି, ସଫା କରିକି ତାକୁ ଅଙ୍ଗନବାଡ଼ି ନେଇକି ଯିବି। ଅଙ୍ଗନବାଡ଼ିରେ ପୁଣି ନେଇକି ଆସିଲେ ପୁଣି ଯିବି ସିଲେଇ ଶିଖିବାକୁ। କାଲି ଶୋଇ ପଡ଼ିଲା, ବେଡ଼ଟା ଉଠେଇବି। ସୁସୁ କରିଦେଇଛ? ସୁସୁ କାହିଁ କରିଦେଲ ବାବା? ଦେଲା ତ ସେ ତେଲ ବୋଟଲ ଆଉ ଟିକେ ବାବା, ତମ ମୁଣ୍ଡ ଉପରେ ଅଛି ବାବା। ଏ ବାବା, ବାବୁ, ସେ ମୁଣ୍ଡ ଉପରେ ତେଲ ବୋଟଲ ଅଛି, ଦିଅ ଦିଅ, ଆଉ ଗୋଟେ ଦିଅ, ଦିଅ ଟିକେ, ଦିଅ ଟିକେ। ଦଉନା। ବୋଉ ବୋଉ ବା ରୋଷେଇ କରୁଛନ୍ତି। ଆସ, ଉଠ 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 ଉଠ, ଉଠିଯାଅ ଉଠିଯାଅ। ଓହୋ, ଉଠିଯାଅ ଉଠିଯାଅ। କେତେ ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି? ଇଏ କଣ, ଇଏ କଣ, ଇଏ କଣ? ଉଠ ଉଠ, ଆସ ଆସ। ହଉ, ତମେ ନ ଯାଅ, ମୁଁ ଯାଉଛି, ରେଡ଼ି ହେଇକି ପଳେଇବି। ଆଉ କାଲି ଭଳିଆ ଆଉ ମନ୍ଦିର ଯାଇଥିଲି, ପଳେଇବି ପଳେଇବି। ଉଠୁନା,